Welcome back to channel Food Bloggers ଦିଦି। ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଏଇଟା ଏମିତି କିଛି ମୋର ଅଛି ଆଉଟଫିଟ୍। ତ ବହୁତ ଦିନ ପରେ ବ୍ଲଗ୍ସ ବନାଉଛି ନା, ସବୁବେଳେ କହୁଛି ବହୁତ ଦିନ ପରେ ବ୍ଲଗ୍ସ ବନାଉଛି, ତାପରେ ପୁଣି ଗାୟବ ହେଇଯାଉଛି, ପୁଣି ଆସୁଛି, ପୁଣି ଗାୟବ ହେଇଯାଉଛି। ତ ଏଥର ଭାବୁଛି ମୁଁ କଣ୍ଟିନ୍ୟୁଅସଲି ବ୍ଲଗ୍ସ ବନେଇବା, ସେୟାର କରିବା ପାଇଁ ଟ୍ରାଏ କରିବି, କାରଣ ଏକା ସାଙ୍ଗରେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଦୁଇଟାଙ୍କ ବାଲାନ୍ସ କରିବା ମୋ ପ୍ରତି ମାନେ ଇମ୍ପସିବଲ୍ ହେଇଯାଉଛି। ଫିର୍ ବି ମୁଁ ମୋର ନିଜର ବେଷ୍ଟ ଦେବି। ତ ଏଥରକ ବହୁତ ଜଣ ମୋତେ କହିଛନ୍ତି କି ଦିଦି, କ'ଣ ପାଇଁ ଭିଡ଼ିଓ ବନାଉନ? ମୋ ସାଙ୍ଗମାନେ ବି ବହୁତ ମିସ୍ କରୁଛନ୍ତି କି ଆଉ ତୋର କାହିଁ ବ୍ଲଗ୍ସ ଆସୁନି, ଆମେ ତ ବ୍ଲଗ୍ସ ଦେଖିବା ପାଇଁ ମିସ୍ କରୁଛୁ। ତ ସିରିୟସଲି ଭାବୁଛି ଭିଡ଼ିଓ ବନେଇବି। ତାପରେ ସବୁ ବର୍ଷ ମୁଁ ବନାଏ ଗଣେଶ ପୂଜା। ଆମ ଘର ପାଖରେ ମାନେ ଭଲ ଭଲ ଆକାରରେ ଗଣେଶ ପୂଜା ହୁଏ, ମୀନା ବଜାର ହୁଏ, ସେଥିରେ ସବୁ କିଛି ସେୟାର କରେ। ତ ଏ ବର୍ଷ ଭାବିଲି ତ ଗଣେଶ ପୂଜାର ବ୍ଲଗ୍ସରୁ ହିଁ ଆରମ୍ଭ କରିବି ଆଉ ମାନେ ଭିଡ଼ିଓ। ତ ଏବେ ଯାଉଛୁ ମୀନା ବଜାର, ସେଠି କ'ଣ ଖାଉଛୁ, କ'ଣ କିଣୁଛୁ, ସବୁ କିଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ମୋ ଭଉଣୀ ବାରମ୍ବାର ଫୋନ୍ କଲେ ସକାଳେ ମୋ ସାଙ୍ଗେ ଯିବ ବୋଲି। ତ ମୁଁ ସେଠି ପହଞ୍ଚିକି କ'ଣ ଖାଉଛି, କ'ଣ ନାହିଁ, ସବୁ କିଛି ସେୟାର କରିବି।
ହେ ଏଭ୍ରିୱାନ୍, ମୁଁ ଆସି ପହଞ୍ଚି ଯାଇଛି। ତ ମେଳା ବୁଲିବା ପୂର୍ବରୁ ଟିକେ ଭଗବାନଙ୍କର ଦର୍ଶନ କରିଦିଅନ୍ତୁ। ଏଠି ଆମର ସୁନା ରୂପା ତାରକସିର କାମ ହୋଇଛି ଆଉ ସବୁ ବର୍ଷ କିଛି ନା କିଛି ନୂଆ ସୁନା କି ରୂପା ଆଡ଼୍ ହୁଏ। ଏଥରକ ମୁକୁଟ ପାଖରେ ଯେଉଁ ମୟୂର ଅଛି, ସେଇଟା ହିଁ ଆଡ଼୍ ହେଇଛି। ତ ଡ୍ରୋନ୍ର କିଛିଟା ସଟ୍ ଅଛି, ତ ଆପଣମାନେ ଦେଖିକିନା ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଆଉଟଲୁକ୍ଟା କେତେ ସୁନ୍ଦର ଲାଗୁଛି ଆଉ ବହୁତ ସାରା ବହୁତ ସୁନ୍ଦର ଲାଇଟିଂ ବି ହେଇଥିଲା ଏସବୁ କିଛି ବାହାରର। ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା ଆଉ ସେଠି ଦେଖିବା କ'ଣ ସବୁ ହେଉଛି, କ'ଣ ସବୁ କିଣାକିଣି କରୁଛୁ, କ'ଣ ସବୁ ଖାଉଛୁ, ବହୁତ ହି ମଜାମସ୍ତି କରିବା। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଏଇ ବାଟେ ଏଣ୍ଟ୍ରି କରିକିନା ଯିବା। ତ ସେଠି ପହଞ୍ଚିଲା ପରେ ମୁଁ ଫାଷ୍ଟ ଦୋକାନ ଯାଇଥିଲି, ଯେଉଁଟା ହେଉଛି 40 ଟଙ୍କା, ହରେକ ମାଲ 40 ଥିଲା। ମାନେ ଏଠି ତୁମେ ଯାହା ବି କିଣିବ, ବେକର, କାନର, ପାଦର, ମୁହଁର ଯାହା ଲଗେଇବା ପାଇଁ ଯାହା ବି ତୁମେ କିଣିବ, ସବୁ କିଛିର ପ୍ରାଇସ୍ ଥିଲା ଓନ୍ଲି 40 ରୁପିସ୍। ତ ମୁଁ ବହୁତ ସାରା ବଢ଼ିଆ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା, ମୁଁ ବହୁତ ସାରା ଇୟରିଙ୍ଗସ୍ ନେଇଛି। ମୁଁ ନିହାତି ଘରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଏଠି ମୁଁ ଯାହା କିଛି କିଣୁଛି କି ପିନ୍ଧୁଛି, ସେଇଟା ବି ତ ମୁଁ ଆପଣମାନେ ସେୟାର କରୁଛି। ଆଉ ଯେଉଁ ଜିନିଷରେ ମୁଁ ଆପଣମାନଙ୍କୁ ଦେଖେଇନି, ସେସବୁ ଜିନିଷ ମୁଁ ସେପାରେଟ୍ ଘରକୁ ଯାଇ ଭିଡ଼ିଓଟା କରିଛି ଆଉ ସେଇଟା ଆପଣମାନେ ଦେଖିପାରିବେ, ଆଗକୁ ବି ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଅଛି। ମୁଁ କିଛିଟା ଇୟରିଙ୍ଗସ୍ ଆଣିଛି ଆଉ କିଛିଟା ନେକଲେସ୍ ଆଣିଛି ଆଉ ଫିଙ୍ଗର ରିଙ୍ଗସ୍ ବି ଆଣିଛି ଆଉ ସବୁ ଲିପଷ୍ଟିକ୍ ଫିପଷ୍ଟିକ୍ ଏସବୁ ଜିନିଷ ଥିଲା। କିନ୍ତୁ 40 ଟଙ୍କା ସେସବୁ ଜିନିଷ ଆଣିଲେ ମାନେ ଓଠ ଆଖି ସବୁ ଖରାପ ହେଇଯିବ। ବାକି ଯେଉଁ ଜିନିଷ ସବୁ ଆଣିହେବ, ସେସବୁ ଜିନିଷ ମୁଁ ଆଣିଥିଲି। ଦେନ୍ ଏଠି ଅଛି ବହୁତ ସାରା, ମାନେ ଏଇ ସବୁ ଟାଇପ୍ର, ମାନେ 50 ଟଙ୍କା ଆରମ୍ଭ କରି 150, 200, 300 ପର୍ଯ୍ୟନ୍ତ ସବୁର ଅଲଗା ଅଲଗା ରେଞ୍ଜର ପ୍ରାଇସ୍ର ଥିଲା ପାଉଁଜି। ତ ଏଇଟା ଦେଖିପାରୁଥିବେ, ଏଇ ଆଙ୍କଲେଟ୍ ଟାଇପ୍ର ମୁଁ ପିନ୍ଧିବା ପାଇଁ ଆଣିଥିଲି, ଆଙ୍କଲେଟ୍ ଟାଇପ୍ର। ତ ମୋ ଭଉଣୀ ମୋତେ ପିନ୍ଧି ଦେଉଛି, ତାପରେ ପରଫେକ୍ଟ ହେଲା, ମୁଁ ସେଟାକୁ ବି ଆଣିଛି। ଆଉ ଏ ସପ୍ରୁ କ'ଣ କରିଥିଲା, ବିୟୁଟି ବ୍ଲେଣ୍ଡର, ଯେଉଁଟାକି ମୂଷା ମାନେ ଆମ ଘରେ ମୂଷା ଉତ୍ପାତ ହେଇକିନା ବହୁତ ସାରା ବ୍ଲେଣ୍ଡର ନେଇଗଲେଣି, ସେଥିପାଇଁ କିଛିଟା ବ୍ଲେଣ୍ଡର ଏଇଠୁ ଆଣିଲୁ। ଆଉ ମାଆଙ୍କ ପାଇଁ ଗୋଟେ ମାଳି ଆଣିବାର ଥିଲା, ସେ ମାଳି ବି ଆଣିଲୁ। ଏଇଟା ହେଉଛି ସେଇ ବିୟୁଟି ବ୍ଲେଣ୍ଡର ଆଉ ସେଇ ମାଳିଟା, ଯେଉଁଟାକି ସେ ଦୋକାନରୁ ଆମେ ଆଣିଥିଲୁ। ତାପରେ ଏଇ ସପ୍ ବିଷୟରେ ଆଉ କ'ଣ କହିବି? ଏ ସପ୍ଟା ଅଲରେଡ଼ି ମୋତେ, ମୋ ଭଉଣୀ, ମୋ ସାଙ୍ଗମାନଙ୍କୁ ବର୍ବାଦ କରିକି ରଖିଛି। ଆମେ ଯାହା ବି ଘରୁ ପଇସା ନେଇକି ଯାଉଛୁ, ସବୁକିଛି ପଇସା ଏଇ ସପ୍ରେ ହିଁ ଆମେ ଦେଇ ଦେଇକିନା ଆସୁଛୁ। କାରଣ ଆମେ ଗୋଟେ ଜିନିଷ କିଣିବା ପାଇଁ ଯାଉଛୁ, ଆମକୁ ସବୁ ଜିନିଷ ପସନ୍ଦ ଆସୁଛି, କାରଣ ସବୁ ଟ୍ରେଣ୍ଡିଂ ବାଲା, ସବୁ ଷ୍ଟାଇଲିଶ ଜିନିଷ, ଯେମିତିକି କୋରିଆନ୍ ଜୁଏଲାରୀ ସବୁ ଥାଏ, ସେସବୁ ଜିନିଷ ଅଛି। ଆଉ ନେଟ୍ରେ ଆର ସବୁ ଆସେ, ମାନେ ବହୁତ ପ୍ରାଇସ୍ ଥାଏ ଆଉ ପୁରାପୁରି ସେଟ୍ ନେବା ପାଇଁ ପଡ଼େ। ଏଠି ଗୋଟେ ଦୁଇଟା ଏମିତି ନେଇପାରିବ। ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ, ମାନେ ସେ ଦୋକାନରେ ପହଞ୍ଚିଲେ ଇଚ୍ଛା ହୁଏ ଏଇଟା ନେବି, ସେଇଟା ନେବି, ସେଇଟା ନେବି, ସବୁ କିଛି ନେବି ବୋଲି ଭାବୁ। ଆଉ ସବୁ ଜିନିଷ ସବୁଦିନ ମେଞ୍ଚେ ମେଞ୍ଚେ ନେଇକିନା ଆସୁ, ସବୁ ପଇସା ସାରି ଦେଇକିନା ହିଁ ଆସୁ। ଆମେ ମାନେ ଏତେ ଜିନିଷ ତାଙ୍କ ଦୋକାନରୁ କିଣିଲୁଣି ଯେ ଯେବେ ବି ଆମେ ପହଞ୍ଚିବୁ, ସେ ଆମକୁ ଦେଖି ଅଲରେଡ଼ି ହସି ଦିଅନ୍ତି। କେବଳ ଆମ ମୀନା ବଜାର ନୁହଁ, ସେ ବାଲିଯାତ୍ରାରେ ପକାନ୍ତି। ଆଉ ବାଲିଯାତ୍ରାରେ ବି ଖୋଜି ଖୋଜି ତାଙ୍କ ଜାଗାରେ ପହଞ୍ଚି ଯାଉ, ବହୁତ ସାରା ଜିନିଷ କିଣିକିନା ବି ଆଣୁ। ତ ଏଇଠି ଦେଖିପାରୁଥିବେ କେତେ କ୍ୟୁଟ୍ ଡଲ୍ଟା ହେଇଛି, ମୁଁ ଦେଖିଲି। ଆଉ ତାର ପ୍ରାଇସ୍ 200 ସମଥିଙ୍ଗ ଥିଲା। ଆଉ ଏବେ ବୟସ ବି ନାହିଁ ସେ ଯେଉଁ କଣ୍ଢେଇ ଫଣ୍ଢେଇରେ ଖେଳିବା
ଏତେ ସାରା ମା ମାନେ ଅଛନ୍ତି, ମାଉସୀ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବ ସମସ୍ତଙ୍କ ସମସ୍ତଙ୍କ।
ବହୁତ ସାରା ବୁଲାବୁଲି କରିକିନା କିଣାକିଣି କରିସାରିଲା ପରେ ଦେହ କ'ଣ ହେଇଗଲା, ଟିକେ ନିଜକୁ ରେଷ୍ଟ ଦେବା ପାଇଁ ଆଉ ପୁଣି ଏନର୍ଜେଟିକ୍ ହେଇକିନା ପୁଣି ବୁଲାବୁଲି କରିବା ପାଇଁ, ସପିଂ କରିବା ପାଇଁ, ପେଟ ବି ଶାନ୍ତି କରିବାର ଅଛି ନା। ତ ଫାଷ୍ଟ ଆମେ ଆସିଲୁ ଟିକେ ଖିଆପିଆ କରିବା ପାଇଁ। ଆଉ ଯେତେ ଯାତ୍ରା ମେଳା ଯେଉଁଠି ବି ବୁଲ, ତୁମେ ଯେତେ ଦାମିକା ଜିନିଷ ଖାଅ କି ଯାହା ବି କର, ଫାଷ୍ଟ ତ ଟିକେ ସେଇ କୋବି ପକୋଡ଼ା, ଲଙ୍କା ଚପ୍, ମଥୁରା କେକ୍ ନ ଖାଇଲେ ଯାତ୍ରା ବୁଲା ତ କମ୍ପ୍ଲିଟ୍ ଲାଗେନି। ଆଉ ଲଙ୍କା ଚପ୍ ମୋର ଏତେ ପସନ୍ଦ ନୁହେଁ, ମୋତେ କୋବି ପକୋଡ଼ା ବହୁତ ଭଲ ଲାଗେ, ମଥୁରା କେକ୍ ଭଲ ଲାଗେ, ସେଇଟା ଟିକେ ଖାଇଲି। ଦେନ୍ ଖାଇସାରିଲା ପରେ ମୁଁ ଯୁଆଡ଼େ ବି ବୁଲିବା ପାଇଁ ଯାଏ, 4-5ଟା ଖଣ୍ଡେ ମିରିଣ୍ଡା ପିଏ, ମାନେ ପିଏ ଟିକେ, ଯାହା ବି ଖାଇବି ଟିକେ ରେଷ୍ଟ ଦେଇକି ମିରିଣ୍ଡା ପିଇବି। ଆଉ କାହାର ମିରିଣ୍ଡା ଫେଭରେଟ୍ ନିହାତି କମେଣ୍ଟ କରି ଜଣେଇବେ। ମୋତେ ମାଜା ଟିକେ ବେଶୀ ମିଠା ଲାଗେ, ମିରିଣ୍ଡା ମୋତେ ପରଫେକ୍ଟ ଲାଗେ। ତ ମିରିଣ୍ଡା ପିଇ ସାରିଲା ପରେ ଟିକେ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ତ ଏଇଠି ଆସି ମୋ ମକର, କାମିନୀ, ମୋ ସବୁ ମାନେ ଗୋଷ୍ଠୀ, ଆମ ଗର୍ଲସ ଗ୍ୟାଙ୍ଗ ସବୁ ଆସି ପହଞ୍ଚି ଯାଇଥିଲେ। ତ ଗୁପଚୁପ୍ ଗୋଟେ ଏମିତିଆ ଜିନିଷ, ଯେତେ ଖାଇଲେ ଯେତେ ଖାଇଲେ, ଆଉ ଯେତେବେଳେ ଦେଖିଦେବ ମାନେ ପାଟିରୁ ଅବଭିୟସଲି ଲାଳ ବାହାରିଆଡ଼େ, ଏବେ ବି ବାହାରି ପଡ଼ୁଛି। ତ ସେ ଗୁପଚୁପ୍ ଖାଇସାରିଲା ପରେ ଆମେ ଦେଖିଥିଲୁ ଟିକେ ଠିଆ ହେଇକିନା ଡ୍ୟାନ୍ସ ହେଉଥିଲା, ସବୁ ନାଚୁଥିଲେ ଗ୍ରୁପ୍ ହେଇକିନା। ଆଉ ଯେହେତୁ ଗୋଟେ ଡ୍ୟାନ୍ସର, ତ ଡ୍ୟାନ୍ସ ଦେଖିବା ପାଇଁ ଅଲଗା ଲେବୁଲର ଗୋଟେ ମୋହ ମାୟା ଅଛି।
ସେଇଟା କହି ବି ପାରିବିନି। ଟିକେ ଦେଖିଥିଲି। ଦେଖି ଆସିଲା ପରେ ପୁଣି ଯେତେବେଳେ ବଳ ଆମର ଆସିଗଲା, ପୁଣି ସପିଂ କରିବାରେ ଆମେମାନେ ଲାଗିଗଲୁ। ଏଇଟା ହେଉଛି ଦୋଳି ସେକ୍ସନ୍, ଯେଉଁଠି ମୋର କିଛି କାମ ନାହିଁ, କାରଣ ମୁଁ କେବେ ଦୋଳିରେ ବସେଇ ନାହିଁ। ବସ୍ ଦେଖିନା ଏନ୍ଜୟ କରେ ଆଉ ଭିଡ଼ିଓ କରେ। ମୋତେ ଲାଗେ ପଇସା ଦେଇକିନା କାହିଁ ସେ ମୁଣ୍ଡ ବିନ୍ଧା ଆଣିବୁ ବୋଲି।
ଏଇ ବଡ଼ ନେବି ନା ସେଇଟା? ଏଇଟା ନେବି ଭାବୁଛି, ଏଇ ବଡ଼ ନେଇଯିବି।
ଛୋଟ ନେ।
ଛୋଟ ନେବି।
ଉପର କାନ ବୋଲେ।
ଉପର କାନ ନାହିଁ, ତଳ ପିନ୍ଧିବି। ଆଉ 40 ଟଙ୍କା ଦେଇନି, ସେଇଟା କାହିଁ ବଟା ନ ନେବି?
ବୁଲାବୁଲି କିଣାକିଣିର ସମୟ ସରିଗଲା। ଏବେ ସମୟ ଆସିଗଲା ଖାଇବାର। ତ ଆମେମାନେ କ'ଣ କ'ଣ ସବୁ ଖାଇଥିଲୁ, ଆପଣମାନେ ଦେଖିଦିଅନ୍ତୁ। ଚାଉମିନ ଖାଇଥିଲୁ, ରୋଲ୍ ଖାଇଥିଲୁ, ଚିକେନ୍ ଫିଙ୍ଗର ଖାଇଥିଲୁ, ଆଉ ଚିକେନ୍ ଟିକ୍କା ଖାଇଥିଲୁ, ଆଉ ବିରିୟାନୀ ଖାଇଥିଲୁ, ଦହିବରା ଖାଇଥିଲୁ, ଗୁପଚୁପ୍ ଖାଇଥିଲୁ, ଆଇସ୍କ୍ରିମ୍ ଖାଇଥିଲୁ। ଯାହା ଯେଉଁ ଭଳିଆ ଲୋଭ ଆମର ଥିଲା, ସବୁ ଖାଇ ପିଇ ମଜାମସ୍ତି କରି ଆଇସ୍କ୍ରିମ୍ ଲାଷ୍ଟକୁ ଖାଇକିନା ଘରକୁ ରିଟର୍ଣ୍ଣ କରିଥିଲି।
ମୁଁ ଆପଣମାନେ ସମସ୍ତଙ୍କୁ କହିଥିଲି କି ଘରେ ଯାଇ ଦେଖେଇବି କ'ଣ ସବୁ ଜିନିଷ ଆଣିଛି, କ'ଣ ନାହିଁ। ଏସବୁ କିଛି ଜିନିଷ ଆମ ଘର ପାଇଁ ଆସିଛି। ଏଥର ମୋ ଜିନିଷ କମ୍ ଆସିଛି ଆଉ ଘର କାରବାର ଜିନିଷ ବେଶୀ ଆସିଛି। ଆଉ ଏଠି କିଛି ଜିନିଷ ମୋ ପାଖରେ ଅଛି ଆଉ କିଛି ଜିନିଷ ମୋ ଭଉଣୀ ପାଖରେ ଅଛି, କାରଣ ଦୁଇ ଜଣ ଯେହେତୁ ମିଶିକି ଆଣିଥିଲୁ, ତା ପାଖରେ କିଛି ଜିନିଷ, ମୋ ପାଖରେ କିଛି ଜିନିଷ। ଆଉ କିଛି ଜିନିଷ ୟୁଜ୍ ହେଉଛି, ତାକୁ ସବୁ କେଉଁଠି ଥୁଆ ହେଇଛି ମୁଁ ପାଇବିନି। ଯେତିକି ଜିନିଷ ପାଉଛି, ଭାବୁଛି ମୁଁ ଆପଣମାନଙ୍କୁ ସେୟାର କରିଦେବି ବୋଲି। ତ ମୁଁ ଏଇଠୁ ଫାଷ୍ଟ ଷ୍ଟାର୍ଟ କରୁଛି। ଏଇଟା ଗୋଟେ କାଚକଡ଼ା ଟାଇପ୍ର ଗୋଟେ ହେଇଛି, ବହୁତ ସୁନ୍ଦର ଜଗ୍ଟା, ପାଣି ମଗ୍ଟା ଗୋଟେ ଏଇଟା। ଦେନ୍ ଏଇଟା ଗୋଟେ ଡବା ଟାଇପ୍ର ଅଛି, ମା ତାର ମେଡ଼ିସିନ ଫେଡ଼ିସିନ ରଖିବା ପାଇଁ। ଦେନ୍ ଏଠି ମୋର ଗୋଟେ କ୍ୟୁଟ୍ ସା ବ୍ୟାଗ୍ ମୁଁ ଆଣିଛି। ସବୁ ବର୍ଷ ମୁଁ ଗୋଟେ ନା ଗୋଟେ ବ୍ୟାଗ୍ ଆଣେ, ଆଉ ଏଥର ଏଇ ବ୍ୟାଗ୍ଟା ଆଣିଛି। ଆଉ ଏଥର ଖାସିୟତ ହେଉଛି, ଏଇଟା ଏମିତି ଖୋଲିଲେ, ଏଇଟା ଅନ୍ କଲେ ଲାଇଟ୍ ଜଳୁଛି। ମା, ଟିକେ ଲାଇଟ୍ ଅଫ୍ କଲୁ। ଏ ମା ଲାଇଟ୍ ଅଫ୍ କଲେ ଦେଖିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଛନ୍ତି? ଏମିତି ଧପ ଧପ ହେଉଛି। ତିନି ପ୍ରକାର ଲାଇଟ୍ ଜଳିବ। ଏମିତି ଜଳିବ ଗୋଟେ, ଆଉ ଗୋଟେ କନଷ୍ଟାଣ୍ଟ ଏମିତି ଜଳି ରହିବ, ଆଉ ଗୋଟେ ବନ୍ଦ କଲେ ହେଇଯିବ। ତ ଏବେ ଲାଇଟ୍ ଅନ୍ କରିଦେମା। ତ ଏଇଟା ଦେଖିଲେ, ଏଇ ଭ୍ୟାନିଟା କ୍ୟୁଟ୍ ଭ୍ୟାନିଟା ହେଇଛି ନା? ପୁରା କ୍ୟୁଟ୍ଟା, ଫ୍ରକ୍ ସାଙ୍ଗେ ପିନ୍ଧିବା ପାଇଁ ମସ୍ତ ଲାଗିବ। ଦେନ୍ ଏଇଟା ହେଉଛି ମସଲା ଡବା, ସବୁ କଲର୍ ଅଛି, ଆଉ ମସଲା ପଶି ରହିବ। ଦେନ୍ ଏଠି ପତ୍ର ହେଇଛି, କଦଳୀ ପତ୍ର ଡିଜାଇନର ପ୍ଲେଟ୍, ଆଉ କିଛିଟା କାଚ ଗ୍ଲାସ୍ ବି ଅଛି, ସେଟା କାରବାର ପାଇଁ ଥୁଆ ହେଇଯାଇଛି। ଦେନ୍ ଏଇଠି ଗୋଟେ ଷ୍ଟାଣ୍ଡଟା, ବ୍ରସ୍ ଫ୍ରସ୍ ଥୋଇବା ପାଇଁ ଷ୍ଟାଣ୍ଡ। ଟିକେ ଟିକେ ଡବା କିଛି ଚାରି ପାଞ୍ଚଟା ଖଣ୍ଡେ ଆସିଛି। ଟୋଟାଲ୍ ତା ସେଟ୍ଟା ହିଁ 50 ଟଙ୍କା ନେଇଥିଲା। ଏଇଟା ବାସନ ମଜା ଛାଡ଼ନ୍ତୁ। ଛୋଟିଆ ଏଇଠି ଗୋଟେ ଇଏଟା ମଗଟା, ଆଉ ଏମିତି ଆର ଦୁଇଟା ଅଛି, ଦୁଇଟା କଲର୍ର, ବିଟ ଲୁଣ ରହିବ, ଲୁଣ ଫୁଣ ରଖିବା ପାଇଁ, ବ୍ଲାକ୍ ସଲ୍ଟ ରଖିବା ପାଇଁ। ଆଉ ଏ ସବୁ କଲରଫୁଲ୍ ବ୍ୟାଣ୍ଡ ମୁଁ ସବୁ ବର୍ଷ ଯାତ୍ରାରେ ଆଣେ ହିଁ। ଏଇଟା ଆକ୍ଚୁଆଲି ମୁଁ ଆଣି, ମା ଆଣିଛି। ତାପରେ ଛୋଟିଆ ଗୋଟେ ଦୀପ। ଏଇଠି ସବୁ ଟିକେ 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 ଡବା ଫବା ସବୁ ଅଛି। ଆଉ ଏଇଠି ସବୁ କ୍ଲିପ୍ ଅଛି। ଏଇ କ୍ଲିପ୍ଟା ଆଣିଛି, ଏଇଟା ବହୁତ ହି ଷ୍ଟ୍ରଙ୍ଗ ଆଉ ବହୁତ ବଢ଼ିଆ ମେଟେରିଆଲ୍। ଆର ପ୍ରାଇସ୍ ହେଉଛି 40 ଟଙ୍କା, ଆଉ ବହୁତ ହି ବଢ଼ିଆ କାମ କରେ, ବହୁତ ଦିନ ରହେ ଏଇଟା ବି। ଦେନ୍ ଏଇଠି ଗୋଟେ କ୍ୟୁଟ୍ ସା ପାଉଡ଼ର ପପ୍ ଆଣିଛି। ତା ଭିତରେ ବି ଅଛି କିଛିଟା ଜିନିଷ, ଦେଖାଉଛି। ଏଟା ଗୋଟେ ପୁରା ଛୋଟିଆଟେ ପପ୍ଟେ ଗୋଟେ ଅଛି। ଦେନ୍ ଏଠି ଅଛି ଦୁଇଟା ଆଙ୍କଲ୍ ଟାଇପ୍ର ଆଣିଛି, ମାନେ ପାୟଲଟା ଆକୁ ଆଙ୍କଲ୍ କରି ବି ପିନ୍ଧି ହେବ। ତ ସେମିତି ପାଉଁଜି ପିନ୍ଧେନି, ତ ଏଇଟା ଏମିତି ପିନ୍ଧିବା ପାଇଁ। ଏଠି ଆଉ କିଛିଟା ଜିନିଷ ଅଛି। ଏଟା ବି ଆଙ୍କଲ୍ଟା ଗୋଟେ ଆଣିଛି, ଆଉ ଟିକେ ଟିକେ ଜିନିଷ ଅଛି, ଆଉ ପଶିଛି। ଦେନ୍ ଏଠି ବାବାଙ୍କର ଗୋଟେ କଡ଼ା, ବାବାଙ୍କର ମୁଦି, ବାବାଙ୍କର ଚେନ୍, ସବୁ କିଛି ମା ଆଣିଛି। ଆଉ ଏଇଟା ମାର ଗୋଟେ ଚେନ୍। ତାପରେ ମାର ଗୋଟେ ଇୟରିଙ୍ଗସ୍ ଆସିଛି। ତ ମା ସେମିତି କିଣା ପିନ୍ଧନ୍ତିନି, କାରଣ ତାଙ୍କ କାନ କାଟେ। ଫିର୍ ବି ମୋତେ ବହୁତ ହି ସୁନ୍ଦର ଲାଗିଲା କି ଯିବା ଆସିବା ପାଇଁ ପିନ୍ଧିବା ପାଇଁ ଭଲ ଅଛି। ଦେନ୍ ଏଠି କିଛିଟା ଜିନିଷ ରହିଲା, ଯେଉଁଟାକି ମୋର ଗୋଟେ ହେୟାର ବ୍ୟାଣ୍ଡ, ଗୋଟେ ଏଠି କ୍ଲିପ୍। ଏଇ କ୍ଲିପ୍ଟା ନେଟ୍ରୁ ଆଣିଲେ ବହୁତ ହି ପ୍ରାଇସ୍ ପଡ଼େ, ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ମାତ୍ର 40 ଟଙ୍କାରେ ମୁଁ ଆଣିଛି। ଇଏ ଗୋଟେ ସେଟ୍ ଆଣିଛି, ଇଏ ଗୋଟେ ସେଟ୍ ଆଣିଛି। ଆଉ ମୁଁ ତ ପ୍ରାୟ ଟାଇମ୍ ଓପନ୍ ହେୟାର ହିଁ କରେ, ତା ସାଙ୍ଗରେ ଏଇଟା ପିନ୍ଧିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଦେନ୍ ଇଏ ଗୋଟେ ପେଣ୍ଡେଣ୍ଟ। ମୁଁ ତ ସିମ୍ପଲ୍ ସିମ୍ପଲ୍ ପେଣ୍ଡେଣ୍ଟ ପିନ୍ଧେ। ତ ଆର ବର୍ଷ ବି ବହୁତ ସାରା ଆଣିଥିଲି, ଏ ବର୍ଷ ବି ଏଠି ଗୋଟେ ଆଣିଛି। ତାପରେ ଏଇଟା ସବୁଠୁ କ୍ୟୁଟ୍ ଇୟରିଙ୍ଗସଟା ଗୋଟେ ପୁରା ବ୍ଲାକ୍ର ଅଛି। ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍ କଲର୍ ଥିଲା। ହ୍ୱାଇଟ୍ କଲର୍ ମୋ ଭଉଣୀ ମାମୁଁ ଝିଅ ପାଇଁ ଦିଆହେଇଛି, ଆଉ ବ୍ଲାକ୍ଟା ଏଇଟା ମୋର ଅଛି। ଦେନ୍ ଏଠି ଗୋଟେ ଇୟରିଙ୍ଗସ୍, ଇଏ ଇୟରିଙ୍ଗସ୍। ଦେନ୍ ଏଠି ଗୋଟେ ଲୁଡ଼ୁ ପାଲି ଅଛି, ଲୁଡ଼ୁ ପାଲି। ଆଉ ଏଠି କିଛିଟା ଇୟରିଙ୍ଗସ୍ ମୋର ଅଛି, ଯେଉଁଟାକି ମୋର ସବୁଠୁ ପର୍ସନାଲ୍ ଫେଭରେଟ୍, କାରଣ ଆର ବର୍ଷ ମୁଁ ଡିଟୋ ଏଇ ପେଙ୍ଗୁଇନ୍ ଆଣିଥିଲା। ବହୁତ ଜଣ ପଚାରିଲେ, କେଉଁଠୁ ଆଣିଛ, କେଉଁଠୁ ଆଣିଛ? ତ ଏଇଟା ମୁଁ ଆଣିଥିଲି ଯାତ୍ରାର। ପ୍ରାଇସ୍ ମାନେ ଓନ୍ଲି 50 ରୁପିଜ୍, କିନ୍ତୁ ପୁରା ବର୍ଷ ବର୍ଷ ଧରି ରହିବ, ସେମିତି ରଙ୍ଗ ଟୋଟାଲି ଛାଡ଼ିବନି। ଆର ବର୍ଷ ମୁଁ ଯେଉଁଟା ଆଣିଥିଲି, ସେଇଟା ପଟେ ଅଛି, ଗୋଟେ ପଟେ ହଜିଯାଇଥିଲା, ମନ ଦୁଃଖ ଥିଲା। ଏଥର ଯେମିତି ଦେଖିଲି, ସାଙ୍ଗେ ସାଙ୍ଗେ ନେଇକି ଆସିଲି। ଏଥର ଗୋଟେ ଆଣିଲି, ଆଉ ଗୋଟେ ସ୍ୱସ୍ତିକ ଚିହ୍ନ ଆଣିଲି, ଯେଉଁଟାକି ପୁରା ଲଙ୍ଗ୍ ଲାଷ୍ଟିଂ କରେ ଆଉ ପୁରା ପେଚ ପେଚ, ପୁରା ସୁନା ଡିଜାଇନରେ। ମୋତେ ବହୁତ ଭଲ ଲାଗେ, ମୁଁ ଡେଲି ୟୁଜ୍ କରେ। ଆଉ ଏସବୁ ଜିନିଷ। ଏଠି ଗୋଟେ କ୍ଲିପ୍, ଇଏ ବି ଗୋଟେ ବଢ଼ିଆ ସୁନ୍ଦର କଲର୍ଟା ଗୋଟେ କ୍ଲିପ୍। ତାପରେ ଇଏ ଗୋଟେ ଏଠି ଗୋଟେ ଅଛି ଏମିତିଆ ଜିନିଷ ସବୁ ଷ୍ଟେସନାରୀ ଜିନିଷ ହେରିକା ପଶିବା ପାଇଁ। ଏଟା ବି ଅଲରେଡ଼ି ମୁଁ ଷ୍ଟେସନାରୀ ଆଣିକିନା ଷ୍ଟେସନାରୀ ଜିନିଷ ସବୁ ଅଲରେଡ଼ି ପୁରେଇ ଦେଇଛି। ମା, ଟିକେ ଓପନ୍ କଲେ ଏଇଟା। ଏଠି ଅଲରେଡ଼ି ଆଣିକିନା ସବୁ କ୍ଲିପ୍, ବ୍ୟାଣ୍ଡ ଫ୍ୟାଣ୍ଡ ସବୁ ଅଲରେଡ଼ି ପୁରା ଭର୍ତ୍ତି ହେଇକିନା ପୁରା ଅଲରେଡ଼ି ଅଛି। ଝିଅ ପିଲାଙ୍କର ଯେତେ ଆଣିଲେ ସେତେ କମ୍। କ'ଣ କହିବି, ଆପଣମାନେ ତ ଜାଣି, ଝିଅ ପିଲା ଯଦି ହେଇଥିବେ ଜାଣିଥିବେ। ଆଉ ଏଠି ଗୋଟେ ଆଉ ଗୋଟେ ଛୋଟିଆ ମାନେ ଅଳିଆ ଭଳିଆ ପଶିବା ପାଇଁ କି ଯାହା ବି ହଉ, ଛୋଟ ଗୋଟେ ବାଲ୍ଟିଟେ। ଏଇ ସବୁ ଜିନିଷ ଆସିଛି, ଅଲରେଡ଼ି ଅଛି। ଆଉ ହଁ, ମୋ ମା ଦେଖିଛୁ, ଏଇଟା କହ। ଏଇଟା ଆକ୍ଚୁଆଲି ବହୁତ ହି କାମ ଜିନିଷ, କାରଣ ଖରାଦିନ ଆସୁଛି, ଲାଇନ୍ ଫାଇନ୍ ପଳେଇଲେ ବହୁତ ହି ବଢ଼ିଆ କାମ। ସେ ମାତ୍ର 20 ଟଙ୍କା ନେଇଛି ଆଉ ବହୁତ ହି ବଢ଼ିଆ ସୁନ୍ଦର ପବନ ବି ଦେଉଛି। ଆଉ ବାକି ରହିଲା ଏଇ ସବୁ କିଛି ଜିନିଷ ଆମର ଆସିଛି।
ଆଉ ସବୁଠୁ ମୋର ଫେଭରେଟ୍ ଜିନିଷ ହେଉଛି ଏଇଟା ବ୍ୟାଗ୍ଟା। ଯେତେ ମୁଁ ବଡ଼ ହେଇଯାଉଛି, ମୋ ହରକତ ସବୁ ଛୋଟ ଛୁଆଙ୍କ ଭଳିଆ ହେଇଯାଉଛି। କେତେ କ୍ୟୁଟ୍, କିନ୍ତୁ ଆକ୍ଚୁଆଲି ବହୁତ କ୍ୟୁଟ୍ ହେଇଛି। କମେଣ୍ଟ କରି କହିବେ ଆପଣମାନେ ଭଲ ଲାଗୁଛି ନା ନାହିଁ। ଆଉ ଏଇ ସବୁ କିଛି ଜିନିଷ ଆସିଛି, ଆଉ କେମିତି କ'ଣ ଲାଗୁଛି କ'ଣ ନାହିଁ ନିହାତି କମେଣ୍ଟ କରି ମୋତେ ଜଣେଇବେ।